ଜିଲ୍ଲା ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ହାଇସ୍କୁଲ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ଆଜି ଜିଲ୍ଲା ବିଜେଡ଼ି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବତନ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ କେକ୍ କାଟି ଜନ୍ମଦିବସ ପାଳନ କରିଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ଶାସନତନ୍ତ୍ରକୁ ବିରୋଧ କରି ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହି ସମ୍ପର୍କ ଯାତ୍ରାକୁ ଜିଲ୍ଲା ବିଜେଡ଼ି ସଭାପତି ପ୍ରଦୀପ ନାୟକଙ୍କ ନେତୃତ୍ୱରେ ବିଜେଡ଼ି ନେତା ଭୃଗୁ ବକ୍ସି ପାତ୍ର, ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସହ ଅନ୍ୟ ବିଜେଡ଼ି ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ଏହି ସମ୍ପର୍କ ପଦଯାତ୍ରାଟିକୁ ସଫଳ କରିଥିଲେ।
ସାର୍, କ'ଣ କହିବେ ଆଜି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଗଜପତି ଜିଲ୍ଲାବାସୀ ଏବଂ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁନ୍ସିବାସୀଙ୍କ ତରଫରୁ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ ରଖନ୍ତୁ। ସେ ଆହୁରି ଲୋକଙ୍କର ସେବା ଏମିତି ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି, ଆଗାମୀ ଦିନରେ ବି ସେ କରିବେ। ସେଇଭଳିଆ ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମେ ଜନସମ୍ପର୍କ ଜନଯାତ୍ରା ଯେଉଁ ପଦଯାତ୍ରା ଚଲେଇ ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ଆଜି ଆରମ୍ଭ କରୁଛୁ। ଏହା ପଦଯାତ୍ରା ସବୁ ବ୍ଲକରେ ଆମେ ଆଗାମୀ ଦିନରେ କରିବା ପାଇଁ ଯାଉଛୁ, ଏନ୍ଏସିରେ ବି କରିବା ପାଇଁ ଯାଉଛୁ, ସେଇଭଳିଆ ମୋହନା ବ୍ଲକରେ ବି କରାଯାଉଛୁ। ପୂର୍ବରୁ ବି ବିଜୁ ଜନତା ଦଳ ସବୁବେଳେ ଲୋକଙ୍କର ଜନସମ୍ପର୍କରେ ଆମ ପ୍ରିୟ ନେତା ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁବେଳେ ଯାଇକି ଲୋକଙ୍କ ସହିତ ରହୁଛୁ, ସମ୍ପର୍କ ତାଙ୍କର ସୁବିଧା ଅସୁବିଧାରେ ଆମେ ସବୁବେଳେ ଠିଆ ହେଇ ଆସୁଥିଲୁ। ସେଇଭଳିଆ ଆଜି ଆମେ ବିରୋଧୀ ଦଳରେ ରହିକି ମଧ୍ୟ ଯେଉଁ ଅପାରଗ ସରକାର ବର୍ତ୍ତମାନ ଯେଉଁଭଳିଆ ଦୁର୍ନୀତି କରିଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। ଏଠି ଯେଉଁ ବର୍ତ୍ତମାନ ଫ୍ଲଡ୍ ହେଲା ଅକ୍ଟୋବର 2 ତାରିଖରେ, ବର୍ତ୍ତମାନ ବି ସରକାର ଯେଉଁ ଲୋକମାନେ ଚାଲିଗଲେ ତାଙ୍କ ପ୍ରତି କିଛି ଦେବା ପାଇଁ ଯେଉଁ ଅର୍ଥନୀତି ଯେଉଁ କହିଛନ୍ତି, ସେଇଟା ବହୁତ କମ୍। ସେଭଳିଆ ଆଜି ବ୍ଲକର ସବୁ ଚେୟାରମ୍ୟାନ୍ ମାନଙ୍କର କ୍ଷମତା ବି କାଢ଼ି ରଖିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ଷମତା କାଢ଼ିକି ଯେଉଁମାନେ ଇଲେକ୍ଟେଡ଼ ଚେୟାରମ୍ୟାନ୍ ମାନଙ୍କୁ କାଢ଼ିକି ସବୁ କ୍ଷମତା ବିଡ଼ିଓ ମାନଙ୍କୁ ଦେଇଛନ୍ତି। ଏସବୁ ଆପଣମାନେ ଜାଣିଥିବେ, ଯେଉଁକି ତାଙ୍କର ନେତାମାନେ ଅଛନ୍ତି, କର୍ମକର୍ତ୍ତାମାନଙ୍କୁ କାମ କିଛି ମିଳିବ, ଆହୁରି କେମିତି ଦୁର୍ନୀତି ହେବ ସେ ଉଦ୍ଦେଶ୍ୟ ରଖିକି ସେ କ୍ଷମତାଟା କରିବା ରଖିଛନ୍ତି। ସେଥିପାଇଁ ଆଗାମୀ ଦିନରେ ଏସବୁକୁ ଆମେ ପ୍ରତିବାଦ କରିକି ଏ ଜନସମ୍ପର୍କ ଜନଯାତ୍ରା ଚାଲି ରହିବ। ଆଗାମୀ ଦିନରେ ବି ମୁଁ ଅନୁରୋଧ ରହିବ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।